ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର 23 ବର୍ଷୀୟ ଯୁବକ ସୁରଜ ପ୍ରେରଣା ସାଜିଛନ୍ତି ସମସ୍ତଙ୍କ ପାଇଁ। କିଛି ଏଭଳି ମହତ୍ କାମ କରିଯାଇଛନ୍ତି, ଯାହା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ମୃତ୍ୟୁ ପୂର୍ବରୁ ଅଙ୍ଗଦାନ କରି 6 ଜଣଙ୍କୁ ଜୀବନଦାନ ଦେଇଛନ୍ତି ସୁରଜ।
ସୁରଜ ସେଠୀ, ବୟସ 23 ବର୍ଷ, ଘର ଲାଲସିଂ, ଗଞ୍ଜାମ। ଲାଲସିଂର ସୂର୍ଯ୍ୟ। ସୁରଟରେ ପାଲଟି ଯାଇଥିଲେ ସୁରଜ। ପିଲାଟି ଦିନରୁ ସୁରଟରେ ରହି ସୂତାକଳରେ କାମ କରୁଥିଲେ। ଶାନ୍ତ ସ୍ୱଭାବ ଏବଂ ସମସ୍ତଙ୍କ ପ୍ରିୟର ସାଙ୍ଗ। ହେଲେ ଏବେ ସେ ଆରପାରିରେ। ସୁରଟର ଏକ ସଡ଼କ ଦୁର୍ଘଟଣା ତାଙ୍କୁ ସମସ୍ତଙ୍କଠାରୁ ଛଡ଼ାଇ ନେଇଛି। ତେବେ ମରିବା ଆଗରୁ ଅଙ୍ଗଦାନ କରି ଅମର ହୋଇଯାଇଛନ୍ତି ସୁରଜ। ଦୀପାବଳି ଛୁଟି, ସୁରଟ। ଦୀପାବଳି ଛୁଟି ପରେ ସୂତା କଳର ଶୁଭାରମ୍ଭ ସାରି ଘରକୁ ଆସୁଥିଲେ ସୁରଜ। ତେବେ ଫେରିବା ରାସ୍ତାରେ ତାଙ୍କୁ ସୁରଟର ଏକ ସରକାରୀ ବସ୍ ଧକ୍କା ଦେଇଥିଲା। ମେଡିକାଲରେ 24 ଘଣ୍ଟା ଯାଏ ଗୁରୁତର ସୁରଜଙ୍କର ଚେତା ଫେରିନଥିଲା। ଡାକ୍ତର ବ୍ରେନ୍ ଡେଡ୍ ଘୋଷଣା କରିଦେଲେ। କହିଲେ 48 ଘଣ୍ଟା ଭିତରେ ଚେତା ନ ଫେରିଲେ ସୁରଜକୁ ବଞ୍ଚାଇବା ମୁସ୍କିଲ।
ଖୁଡ଼ିର ପୁଅ ହେରିକା ସମସ୍ତେ କହିଲେ, ଯଦି ଦାନ କରୁ ଦେଇଥିଲେ ପିଲା ବଞ୍ଚିଲା ଭଳିଆ ରହିବ, ଏମିତିରେ ପୋଡ଼ିଲେ ଅଙ୍ଗାର ହେଇଯିବ। ଆଉ ପିଲାକୁ କାଣ ଅଙ୍ଗାର କରୁ ପୋଡ଼ିକିରି, ଆଉ ସେଥି ଯୋଗୁରୁ ପିଲା ବଞ୍ଚିଲା ଭଳିଆ ରହିବ ବୋଲି କହିବା ଯୋଗୁରୁ ହଁ କଲୁ, ନହେଲେ ନାଇଁ କଥାର ଆମେମାନେ।
ମୋ ଭାଇ ଯେଉଁ ବଡ଼ କାମ କରିଛି, 6 ଜଣଙ୍କ ଜୀବନ ବଞ୍ଚି, ମୋତେ ବହୁତ ଖୁସି ଲାଗୁଛି। ଆଉ ସେ ଯେଉଁ କାମ କରିଛି, ଦୁନିଆରେ ସବୁଠୁ ବଡ଼ ନାଁ କମେଇଛି ସେ। ମୁଁ ବହୁତ ତା ପାଇଁ ଗର୍ବିତ।
ବାସ୍, ଏହି ମୁହୂର୍ତ୍ତରେ ସୁରଜଙ୍କ ଘରୋଇ ଡାକ୍ତର ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚିନ୍ତା କଲେ ସୁରଜକୁ ବଞ୍ଚାଯାଇ ପାରିବ ନାହିଁ, ହେଲେ ସତେଜ ଥିବା ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଅନ୍ୟ କାହାକୁ ଦେଲେ ତାର ଜୀବନ ବଞ୍ଚାଯାଇପାରିବ। ବୁଝାସୁଝା ପରେ ସୁରଜଙ୍କ ଅଙ୍ଗଦାନ ପାଇଁ ରାଜି ହୋଇଥିଲେ ପରିବାର। ସମସ୍ତଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା ସୁରଜଙ୍କ ଅଙ୍ଗଦାନ ପ୍ରକ୍ରିୟା।
ଅଙ୍ଗଦାନ ବେଲେ ଅଙ୍ଗଦାନ ପାଞ୍ଚ ଲୋକ ଏମିତି କହିଲେ, ଆମର ଫ୍ୟାମିଲି ଡକ୍ଟର ବି କହିଲା ଏଇଟା ଅଙ୍ଗଦାନ କରିଦେଲେ ତମ ପୁଅ ବଞ୍ଚି ରହିଲା ବୋଲି ଆମେ ଏଟା କଲୁ ଆଉ ରାଜି ହେଲୁ ଆଉ।
ରାଜି ହେଲୁ।
ପରିବାରର ଗ୍ରୀନ୍ ସିଗ୍ନାଲ ପରେ ସୁରଟ ପ୍ରଶାସନ ସକ୍ରିୟ ହୋଇଯାଇଥିଲା। ରାଜ୍ୟରେ ଥିବା ଆଇନ, ଗ୍ରୀନ୍ କରିଡର ସୁବିଧା ଓ ଏୟାର ଆମ୍ବୁଲାନ୍ସ ସହାୟତାରେ ମାତ୍ର 72 ମିନିଟ୍ରେ 270 କିଲୋମିଟର ଦୂର ମୁମ୍ବାଇରେ ଜଣେ 40 ବର୍ଷୀୟ ମହିଳାଙ୍କ ଶରୀରରେ ସଫଳ ଭାବେ ହାର୍ଟ ପ୍ରତିରୋପଣ ହୋଇପାରିଥିଲା। ସେହିପରି ମାତ୍ର 4.5 ଘଣ୍ଟା ମଧ୍ୟରେ ଅହମ୍ମଦାବାଦ ମେଡିକାଲରେ ଜଣଙ୍କର ଶରୀରରେ ସୁରଜଙ୍କ କିଡନୀ ପ୍ରତିରୋପଣ ହୋଇଥିଲା। ଖାଲି ସେତିକି ନୁହେଁ, ସୁରଜଙ୍କ ଦୁଇ ଆଖିର କର୍ନିଆକୁ ସୁରଟର ଦୁଇ ଜଣଙ୍କଠାରେ ପ୍ରତିରୋପଣ କରିବାରେ ସଫଳ ହୋଇଥିଲେ ଡାକ୍ତର।
ତାଙ୍କର ପରିବାରର ଲୋକମାନେ ଯେଉଁମାନେ ତାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଦାନ କରିବା ପାଇଁ ଚିନ୍ତା କଲେ, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, କାରଣ ନିଜର ଏଇଟା ଗୋଟେ ମହତ୍ ଦାନ ଏବଂ ଏଇ ଦାନ ଫଳରେ ସେ ଚିରଦିନ ପାଇଁ ଅନ୍ୟମାନଙ୍କ ଭିତରେ ଜୀବିତ ହୋଇ ରହିବେ।
ସୁରଜ ଆରପାରିକୁ ଚାଲିଯାଇଛନ୍ତି ସତ, ହେଲେ ସବୁଦିନ ପାଇଁ ଏବଂ ସମସ୍ତଙ୍କ ପାଇଁ ଛାଡ଼ି ଯାଇଥିବା ସାମାଜିକ ବାର୍ତ୍ତା ତାଙ୍କୁ ଅମର ରଖିଥିବ। ଅଙ୍ଗଦାନ କରି ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି ସୁରଜ। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।